କଂଗ୍ରାଚୁଲେସନ୍ ଆପଣମାନଙ୍କୁ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଡ୍ୟୁଟିରୁ ଆସିକି ପହଞ୍ଚିଲି ଘରେ, ଭୋକରେ ଯେ ପେଟ ଜଳିଲାଣି। ସକାଳେ ଟିକେ ଖିଆପିଆ ହେଇଥିଲା, କ'ଣ ସେ କେକ୍ ଫେକ୍ ଖିଆ ହେଇଥିଲା, ଆଉ କିଛି ଖିଆ ହେଇନି। ଏବେ ଆସିଲି, ଟିକେ ଖାଇଦେବା ଆଗେ। ବୋଉ ବି ଖାଉଛି, ଖାଇଲା ପରେ ତାପରେ ଯାହା ହେବ। ସକାଳୁ ଉଠିକି ବହେ ନେଲା ବେଳକୁ ବି ସିଏ ବି ଗୋଟେ ପ୍ରୋବ୍ଲେମ୍ ହେଲା। ତ ଚାଲ ଯିବା, ଆଗେ ଖାଇଦେବା, ଖାଇଲା ପରେ ତାପରେ ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି। ଏପଟରେ ବସିକି ଖାଉଛି। ଦେଖନ୍ତୁ, ବୋଉ ଖାଇଲା ବେଳେ ଦୁଇ ତିନିଟା ଜିନିଷ ନିହାତି ଥିବ। ଗୋଟେ ହେଉଛି ପାଣି ବୋତଲ, ଗୋଟେ ହେଉଛି ଲୁଣ, ଗୋଟେ ହେଉଛି ରିମୋଟ, ଗୋଟେ ହେଉଛି ମୋବାଇଲ। ଏଇ ଜିନିଷ ଗୁଡ଼ା ବିନା ବୋଉର ଭାତ ହଜମ ନା ଭାତ ତଣ୍ଟିରେ ଯିବନି।
ହବନି।
କ'ଣ ରୋଷେଇ କ'ଣ କରୁଛୁ? ଭାତ, ଡାଲି, କଲରା ଆଳୁ ଭଜା ଆଉ ବଡ଼ି ନା ଆଉ କ'ଣ?
ନା, ଏତିକି।
ନା, ଏଇଟା ବଢ଼ି ନା ଆଉ କ'ଣ ଲୋ?
ଛତୁ।
ସେଇଆ କହୁନୁ। ଦେ, ମୁଁ ବି ଖାଇଦିଏ, ଭୋକ ହେଲାଣି। ଖାଇବା ରେଡ଼ି। ଗରମ ଭାତ, ଆଳୁ ବାଇଗଣ, ଟମାଟର, ସାରୁ ଦଳା। କି ଡାଲି ଏଟା? ମସୁର ଡାଲି, ଛତୁ ଭଜା। ତ ଦଳା ସାଙ୍ଗମାନେ ରେଡ଼ି। ଆଉ ଏଇଟା ଗୋଟେ ବଡ଼ି ଟିକେ ପଡ଼ିଗଲା। କ'ଣ ଲୋ, ଗୋଟେ ବଡ଼ି? ଆଉ ବଡ଼ି ନାହିଁ କି?
ଅଛି।
ହଉ, ଖା।
ଖାଇବୁନୁ, ଗୋଟେ ଖାଇଦେବୁ।
ଏଇଟା ଖସାଟା ନା? ପୋଡ଼ିଥିଲୁ କି ଏଇଟା? ତେଲରେ ତ ଭଜା ହେଇନି ଏଇଟା।
ଖାଲି ଭଜା।
ଖାଲି ଭଜା ହେଟା କ'ଣ? ସେଗୁଡ଼ା ବି ତ ବଡ଼ି। ରାଗ ହେଇଯାଇଛି ଲୋ। मेरे जैसे तो मिलेंगे। କ'ଣ ଦେଖ?
ଏଇଟା ହେଉଛି ନଡ଼ିଆ ବଡ଼ି।
ନଡ଼ିଆ ବଡ଼ି, ଓକେ। ଦେ, ନଡ଼ିଆ ବଡ଼ି ଦୁଇଟା ଦେ, ଖସା ବଡ଼ି ଦୁଇଟା ଦେ, ଲାଉ ବଡ଼ି ଦୁଇଟା ଦେ, ସବୁଥିରୁ ଦୁଇ ଦୁଇଟା ଖାଇବା ନା।
କଖାରୁ ବଡ଼ି। କଖାରୁ ମଞ୍ଜି।
ଆଚ୍ଛା, ନା, କଖାରୁ ମଞ୍ଜି ବଡ଼ିଟା ମୋତେ ଭଲ ଲାଗେ ନାହିଁ। କଖାରୁ ମଞ୍ଜି ବଡ଼ିଟା କ'ଣ, ଏ ଯେଉଁ ମଞ୍ଜିଟା କଡ଼ କଡ଼ ଲାଗେ ନା, ମୋତେ ସେଇଥିଲାଗି ଭଲ ଲାଗେନି।
ଭାଇ ଟିକେ ତେଲ ଭଜା ଖାଆନ୍ତି, ଖାଏନି।
ଗୋଟେ ଅଲଣା ହେଇଛି ଦଳାଟା।
ଠିକ୍ ଅଛି।
ତ ସାଙ୍ଗମାନେ, ଫାଇନାଲି ବହୁତ ଦିନ ପରେ ଲାଇଫ୍ ଅଫ୍ ମନୋଜର ଗୋଟେ ବଢ଼ିଆ ଜିନିଷଟେ ଆସିଛି। ପ୍ରଥମ ଥର ଯେତେବେଳେ ଡିପି ଇଟିଂ ଶୋର ଆସିଥିଲା, ବହୁତ ଖୁସି ହେଇଥିଲୁ। ଆଉ ଆଜି ଲାଇଫ୍ ଅଫ୍ ମନୋଜର ଆସିଛି, ସେଇଟା ହେଉଛି ଆଡ଼ସେନ୍ସ। ଓକେ, ଏବେ ଭାଇକୁ ଦେଇଛି, ଭାଇ ଦେଖାଉଛନ୍ତି। ଭାଇ।
ଗୁଗଲ ଆଡସେନ୍ସ।
କେତେ ମାସ ପରେ?
10 ମାସ ଖଣ୍ଡେ ହେଇଯିବ ବୋଧେ।
ହଁ, ମେ ମାସରେ ଆରମ୍ଭ କରିଥିଲି।
ଆମେ ବୋଧେ ଫାଷ୍ଟ ୟୁଟ୍ୟୁବର ଯିଏ ମାନେ 10 ମାସ ପରେ ଭ୍ୟୁଜ୍ ଫ୍ୟୁଜ୍ ଯାଇକି ସବୁ କିଛି ହେଇକି ବି 10 ମାସ ପରେ ଗୁଗଲ ଆଡସେନ୍ସ ଆସୁଛି। ତାପରେ ଛୋଟୁ ଭାଇ ମାଲା ମାଲ।
ସେଇଟା ତ ଭାବନ୍ତି ନା, ବହୁତ ଇଜି ଏଇଟା ଆସିବା। ସମସ୍ତେ
କାହାର କାହାର ଇଜି ହେଇଯାଏ, କାହାର କାହାର ଡିଫିକଲ୍ଟ। ଆଉ ଆଜିକାଲି ସିଚୁଏସନ୍ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ଏଇଟା ଟିକେ ତାର କ୍ରାଇଟେରିଆ ବହୁତ ଚେଞ୍ଜ ହେଲାଣି, ବହୁତ ଡିଫିକଲ୍ଟ ହେଉଛି।
ଦେଖି ଚାହିଁକି ସବୁ କରିବେ। ରିମୁଭ୍।
ତ ଫାଇନାଲି ଓପେନ୍ ହେଇଗଲା। ନମ୍ବରଟା ତ ଦେଖେଇ ହେବନି ଯେ ସେଟା ସେଠି ନ ମାରିବା ପର୍ଯ୍ୟନ୍ତ। ବାକି ଏଥିରେ ଆସିଯାଇଛି ଆଉ 53
ଡଟ୍ ଡଟ୍ ଡଟ୍।
43 ତ ଆସିଛି ଆଉ।
ଏଇପଟଟା ଚିରିବ, ଏଇପଟଟା। Google AdSense.
ଛୋଟ ଭାଇର ଆସି।
ହେଲା, ଏବେ ଛୋଟୁ ଭାଇ ଏବେ ଆମର ଜୋର୍ସରେ ଭିଡ଼ିଓ କରିବେ। ଭିଡ଼ିଓ କରିକି ଇନଷ୍ଟ୍ରକ୍ସନ୍ ଆସିଛି, "Sign in to AdSense, your PIN and submit."
ଆଚ୍ଛା, ଏଇଟା ତ ତମେ ହିଁ କରିବ।
ପୁରା।
ସେଥିଲାଗି ତମେ ପଢ଼ିଦିଅ।
ପୁରା ଘୋଗା। ତ କଂଗ୍ରାଚୁଲେସନ୍ ଛୋଟୁ ଭାଇ।
Thank you.
And congratulation ଆପଣମାନଙ୍କୁ, ଯିଏ ଛୋଟୁ 10 ମାସ ହେଲା, 10 ମାସ ହେଲା ତାକୁ ସପୋର୍ଟ କରି ତାର ଏଇ ଚ୍ୟାନେଲକୁ ମନିଟାଇଜ୍ କରେଇ ଗୁଗଲ ଆଡ଼ସେନ୍ସ ଅଣେଇ ଦେଇଛନ୍ତି।
ଆସିଯାଇଛି ଆଜି।
ତେଣୁକରି ଆପଣଙ୍କୁ ବି କଂଗ୍ରାଚୁଲେସନ୍। ମିଠା ଗୋଟେ ବାଣ୍ଟିବ ମୋ ପାଇଁ ଆଜ୍ଞା।
ମୋତେ କାହିଁ ଡାଉଟ୍ ଲାଗୁଥିଲା ଆସିବ କି ଆସିବନି।
ଏତେ ଦିନ ହେଲାଣି ଆଉ 10 ମାସ ଲାଗିଲା କି। ଆଉ ଜଣେ ଭାଇ ମୋ ପାଖକୁ ଆସିଥିଲେ, ହେଲା, ତାଙ୍କର ହଉନଥିଲା। ସେ ଫାଷ୍ଟ ଥର ଆସିକି ମୋଠୁ ଫେରିଲେ, ଆସିଲାନି। ସେକେଣ୍ଡ ଥର, ଥାର୍ଡ଼ ଥର, ଲାଷ୍ଟ ଷ୍ଟେଜ୍ ଯେଉଁଟା ତିନି ଥର ପରେ ପୁଣି ମେଲ୍ କରି କୁରାଇ କ'ଣ ଗୋଟେ କରିବାକୁ ପଡ଼େ, ମେଲ୍ରେ ଆସିବ, ବାଇ ମେଲ୍। ତ ସେ ବି ସେମିତି 3-4 ମାସ ପରେ ତାଙ୍କର ସକ୍ସେସ୍ ହେଇଥିଲା। 4-6 ମାସ ଲାଗିଗଲା, ମାନେ ଥରେ ଆପ୍ଲାଏ କରି ଆସିବନି, ପୁଣି ମାସେ ଦେଢ଼ ମାସ ପରେ ଦେଖି ଆଉ ଥରେ, ଏମିତି ହେଇକି। ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ ୟୁଟ୍ୟୁବର ମାନଙ୍କ ଲାଇଫରେ। ଏଇଟା ଅଲରେଡ଼ି ଆମେ ଲାଇଫ୍ ଅଫ୍ ଶ୍ରୀଧର ଡିଫିଟିଂ ଶୋରେ ଦେଖି ସାରିଛନ୍ତି, କିନ୍ତୁ ଏଇଟା ଆମର ମନୋଜର ସ୍ପେଶିଆଲ, ଛୋଟୁ ଭାଇର ଏଇଟା ସ୍ପେଶିଆଲ ଚ୍ୟାନେଲ। ଏଇଟା ହେଉଛି ଆମ ଫ୍ୟୁଚର ଚ୍ୟାନେଲ।
ଠିକ୍।
ନା କ'ଣ?
ହଁ।
Thank you, thank you ସମସ୍ତଙ୍କୁ, ଆପଣମାନଙ୍କୁ ଯିଏ ତାକୁ ଭଲ ପାଇବା ସପୋର୍ଟ ଦେଇକି ଏଠି ପହଞ୍ଚିଛନ୍ତି। ଆଉ thank you ମୋତେ, ମୁଁ ଏଇଟା ଓପେନ୍ କରିଦେଲି ନେ।
3 hours later.
ତ ସାଙ୍ଗମାନେ, ସନ୍ଧ୍ୟା 6:30 ବେଳେ ଆମେ ଭାଇ ଭଉଣୀ ଚାଲିଲୁ ଟିକେ ମାର୍କେଟ। ତୁ କ'ଣ ବ୍ୟାଗ୍ ଫ୍ୟାଗ୍ ନେଇକି ଗଲୁନି ଲୋ?
ଘରକୁ ଏକାଥରେ ପଳେଇବି।
ଘରକୁ ଏକାଥରେ ପଳଉଛି। ଯାଉଛି, ତାକୁ ଟିକେ ମାର୍କେଟ ଯିବାର ଅଛି। ସେଠୁ ଆକୁ ନେଇକି ଯିବି, ଛାଡ଼ିକି ଆସିବି ମଉସା ମାନେ ମାଉସୀ ଘରେ। ମାଉସୀ ଘରକୁ ଯିବୁ ନା ମଉସା ଘରକୁ ଯିବୁ?
ଆମ ଘରକୁ ଯିବି।
ତମ। ଓକେ, ଚାଲ ଯିବା, ଯାଇକି ଛାଡ଼ିକି ଆସିବା। ଆମର ଜିତ୍ ବି ଆସିଗଲାଣି ମାର୍କେଟ, ଖେଡ଼ି ବି ଆସି, ଚୁଇନ ବି ଆସିଗଲାଣି। ଏ କ'ଣ ନେବୁ କିରେ? ବିସ୍କୁଟ ନେବୁ? ହଷ୍ଟେଲ ଆଜି ଯାଇଛୁ ନା କ'ଣ ବା? ଆଜି ହଷ୍ଟେଲ ଯାଇଛି। ମେନ୍ କଥା ଖାଇବା ଫାଇବା କିଛି ନେଇକି ଯାଇନଥିଲା। ଜେଜୁ ଆଣିକି ଛାଡ଼ି ଦେଇ ଗଲେ, ଆଉ ମୁଁ ଏବେ ନେଇକି ତାକୁ ପୁଣି ହଷ୍ଟେଲରେ ଛାଡ଼ିବି। ଚାଲ, କ'ଣ ନେବା କଥା ନେ।
लड़की
Clean and clear.
लड़की का रखी।
Morning energy. ଏଇଟା କେତେ ଦିନ ପାଇଁ? ଆଁ? ଗୋଟେ ଦିନ?
10 ଦିନ।
10 ଦିନ ପାଇଁ ଯାଉଛି। ସଇଲା, ଯିବା ଚାଲ। କିଏ ମାଉସୀ ଫୋନ କଲାଣି? କିଏ? ମାଉସୀ କହିନୁ କ'ଣ ପାଇଁ? ଓ, ମାର୍କେଟ ବୁଲୁଛି ଝିଅ। ଆଉ ମାନେ ଆମେ ଟିକେ ପଳେଇ ଆସିଲୁ ଏବେ ମାସ୍କ ହେଲା, ଟିକେ କ'ଣ କିଣାକିଣି କରିଦେବା, ତାପରେ ଡ୍ରେସ୍ ନେଇଯିବା, ତାପରେ ଦୁଇଟା ଅଛି ଚେଞ୍ଜ କରିବା, ଚେଞ୍ଜ ବି କରିଦେବା, ତାପରେ ଯିବା। ଆଉ ଜିତି, କ'ଣ ନେବୁ କି? ହଁ, ପ୍ୟାଣ୍ଟ ସାର୍ଟ କିଛି ନେଇଥାନ୍ତି। ଚାଲ ମାସ୍କ। ଏ ତାଙ୍କର କେଉଁଠି ରଖିବାକୁ କେଉଁଠି ଅଛି ରେ? ର, ମୁଁ ଦେଖିବା ପଚାରିଦିଏ। ଏଇଟା ପିକୁର ଗୋଟେ ସାଇଜ୍ ବଡ଼ ଗଲା, ରକିର ଗୋଟେ ସାଇଜ୍ ଛୋଟ ଗଲା। ଆଉ କ'ଣ ତୋର କିଛି ନେବୁ ବୋଲି କହୁଥିଲୁ ବା?
ମୁଁ କେତେବେଳେ କହିଲି?
ଏଁ?
ମୁଁ କେତେବେଳେ କହିଲି?
ଚାଲ ଦେଖ, ତୋ ପାଇଁ କ'ଣ ଦେଖ, କ'ଣ ଦେଖିବୁ?
ଦେଖିବା କ'ଣ ଦେଖିବା।
ଆଉ ଚାଲ। ଛୁଆଟା ଆସିଥିଲା, ଏତେ ଦିନ ହେଲା ରହିଥିଲା, ସେଥିଲାଗି ତାର ବି କ'ଣ ହେଲା, ପସନ୍ଦ ହେଲାନି? କ'ଣ ପାଇଁ?
ମତେ କିଛି ଭଲ ଲାଗିଲା।
ତୋର କିଛି ଭଲ ଲାଗିବନି ଏଇନା ଖେଡ଼ି।
ମୋ ଭଳିଆ ଡ୍ରେସ୍ ହିଁ ନାହିଁ।
ତୁ ଭଳିଆ ଡ୍ରେସ୍ ନାହିଁ? ତୁ ଛୋଟ ଛୁଆଙ୍କ ଇଏରେ ଯାଇକି ଖୋଜ, ମିଳିବ।
ସେଥିରେ ବି ଭଲ ନଥିଲା।
ଭଲ ନଥିଲା? ହଉ ଚାଲ ଦେଖିବା ଆଉ କୋଉଠି ଯିବା। ଆଉ ହଉ ଦିଦି ବସ୍ ଯିବୁ ମୋମୋ। ହଁ, ତୁ କ'ଣ ଖାଇବୁ?
ନା, ମୁଁ କିଛି ଖାଇବିନି ଆଜି।
ତୁ ଗୋଟେ କାମ କର, ତୁ ମୋମୋ ପାର୍ସଲ କରିଥା, ମୁଁ ତାକୁ ଟିକେ ଯାଇକି ବୁଲେଇ ଆସେ। କ'ଣ ଦେଖିବା ଡ୍ରେସ୍ ଆଉ କେଉଁଠି ହେଲା। ଯା, ପାର୍ସଲ କରିଥା, ପାର୍ସଲ ହେଇସାରିଲେ ମୋତେ ଫୋନ୍ କର।
ଏଇଟା ବ୍ୟାଗଟା ଗଳେଇଥା ଜି।
ଏଇ, କେତେ ସମୟ ବାଛିବୁ? ହେଲା ଫାଇନାଲ୍?
ହଁ, ଏଇଟା ନେଇଯିବି।
ଏଇଟା ନେଇଯିବୁ? ତୁ ତ ଯେମିତି ହେଇଛୁ, ତୋ ପାଇଁ ଡ୍ରେସ୍ ମିଳିବନି। ଏଇଟା ପୁଣି ତୋତେ ଫିଟିଂ କରିବାକୁ ପଡ଼ିବ।
ଫିଟିଂ କରିବି। ମତେ ତ ସବୁ ଫିଟିଂ।
ଦେଖିଆ ଡ୍ରେସଟା। ଫାଇନାଲି କହିଲା ଏଇଟା ନେବି ବୋଲି। ସେ ତୋରି ଭଳିଆ ତ ଦୁଇଟା ପିନ୍ଧିବେ ଏଇଟାକୁ।
ନା, ମୁଁ ଫିଟିଂ କରିଦେବି ତାକୁ।
ଠିକ୍ ଅଛି, ଚା। ଫାଇନାଲି ଗୋଟେ ଟେନସନ୍ ଗଲା, ତାର ଗୋଟେ ଡ୍ରେସ୍ ହେଇଗଲା ନା, ସେଇଟା ବଡ଼ ଟେନସନ୍ ହେଲା। କାହିଁକି ନା ଖୋଜି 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 କେଉଁଠି ତା ସାଇଜ୍ ମିଳୁନି। ସିଏ ତ ଏଇଟା ମିଡ଼ିୟମ୍ ନେଇ ଆଇଲା, ତାକୁ ଦରକାର ସ୍ମଲ୍। ସ୍ମଲ୍ ମିଳିଲାନି, ଲାଷ୍ଟକୁ ମିଡ଼ିୟମ୍ ଆଣିଲା। ତାପରେ ଛୋଟ ସାଇଜ୍ ଆସୁ ବି ନାହିଁ ଏଥର। ସେ ଯେଉଁ ଝିଅଟା କହିଲା ନାହିଁ କି ଛୋଟ ସାଇଜ୍ ଏବେ ଆସୁନି କି, ଏବେ ଆଉ ପତଳା ଲୋକ ନାହାନ୍ତି, ଖାଇ ପିଇକି ସବୁ ଖାଲି ମୋଟା ହେଇଯାଉଛନ୍ତି।
ମୁଁ ଏଥର ଖାଇ ପିଇକି ଟିକେ ମୋଟା ହବାକୁ
ତୁ କହନା ଆଉ, ଇଏ କାଳେ ଖାଇ ପିଇକି ମୋଟା ହବ। କ'ଣ ଆଣିଲୁ?
ମୋମୋ।
କି ମୋମୋ? ଷ୍ଟିମ୍। କେତେଟା କେତେଟା?
ତିନିଟା।
ତିନିଟା? ତୁ ତ ଗୋଟେ ଖାଇବା ଲୋକ, ତୁ ତିନିଟା କାହିଁ ନେଇକି ଯାଇଛୁ? ହଉ ଚାଲ ଯିବା, ତାକୁ ହଷ୍ଟେଲରେ ଛାଡ଼ିବି, ଆକୁ ତାଙ୍କ ଘରେ ଛାଡ଼ିବି, ତାପରେ ମୁଁ ପୁଣି ଘରକୁ ଆସିବି। ସରିଲା, ହଷ୍ଟେଲ ଯିବୁ? ତୋର ଏକ୍ଜାମ୍ କେବେ କିରେ?
ଅଗଷ୍ଟ।
ଅଗଷ୍ଟ? ଆଉ ମଝିରେ ଏକ୍ଜାମ୍ ହେଇନି?
ମନ୍ଥଲି ହେଉଛି, ମନ୍ଥଲି କେତେବେଳେ କେମିତି ହେଉଛି।
ମନ୍ଥଲି ହେଉଛି? ହଉ।
ଥରେ ହେଇଥିଲା, ସେକେଣ୍ଡ ଦୁଇଥର ହେଇଥିଲା ଆଉ।
ଆଉ ପଢ଼ାପଢ଼ି ଠିକ୍ଠାକ୍ ଚାଲିଛି? ଇଡି କରୁଛୁ? ର, ମଝିରେ ମଝିରେ ମୁଁ ସାର୍ଙ୍କୁ ବି ଫୋନ୍ କରୁଛି, ପଚାରୁଛି କେମିତି କ'ଣ ପଢ଼ୁଛୁ। ଆଉ ଯା ପଳା, ପୁଣି କେବେ ଛୁଟି ଜାଣିନ? ପୁଣି 8-10 ଦିନ ପରେ ଛୁଟି ଥିବ ଆଉ, ନା କ'ଣ? ହଉ ହଉ, ଯା ଚୁଇନ, ଚାଲ ଆମେ ଯିବା। ଯାଉଛି। ହଁ ମାଉସୀ, ଯାଉଛି।
ନା ନା, ରହିନା, ଯିବ କ'ଣ?
କି?
ଏଇଠି କୁଆଡ଼େ ଥିବେ ଆଉ।
ଟିକିଆ?
ଟିକିଆ ହେରିକା ନାହାନ୍ତି, କେହି ନାହାନ୍ତି। ସେଇ ତାଙ୍କ ଘର କତିରେ କଲର ଦିଆହଉଛି ସେଇଠି ଘରେ।
କି କଲର କି?
ତାଙ୍କ ଇଏରେ ଦେଉଛନ୍ତି କଲର ଏଇଟା।
ସବୁ ସେଇଆଡ଼େ ବୁଲୁଛନ୍ତି। ଆଚ୍ଛା, ହଉ।
ପଳେଇଛନ୍ତି ଏଇଖୁଣା, ଏଇ ଅଧଘଣ୍ଟେ ହେଲା ଯାଇଛନ୍ତି।
ଏଇଟା ହେଉଛି ମୋ ମାଉସୀ ଘର, ଜାଣିଛନ୍ତି ତ ସମସ୍ତେ। ଆଉ ମାଉସୀ ବୋଉ ଭଳିଆ ଦେଖା ହୁଏନି ଖାଲି। ଟୋକା କୁଆଡ଼େ ହେଲା? ତ ଆସିଥିଲି ମାଉସୀ ଘରକୁ ହେଲା। ଆଉ ଏବେ କ'ଣ ବେ ବାଡ଼ି ଖେଳ। ଆଜି କ'ଣ ବାଡ଼ି ଖେଳ?
ଆମର ଭସାଣି ଦିନ କରନ୍ତି ଆଉ।
ଆଚ୍ଛା, ଆଜି ଭସାଣି ହେଉଛି, ବାଡ଼ି ଖେଳ ଚାଲିଛି। ମାନେ ମୋ ଭାଇଟା, ଦି ଭାଇ ଚାଲିଲୁ ବାଡ଼ି ଖେଳ ଦେଖିବାକୁ। ପୁନୁ କାହାନ୍ତି ବି?
ଏ ଆଗରେ ଆସୁଛନ୍ତି ଆଉ।
ତ ଶୁଭୁଛି ତ, ଆଉ କେତେ ଦୂରରେ?
ଆଉ 200 ମିଟର ଭଳିଆ ଆଉ।
କେତେ ସାଉଣ୍ଡ ଲଗେଇଛନ୍ତି। ଫାଇନାଲି ଆମେ ଟିକେ ଦେଖି ଦୁଖେ। ଏବେ ଯେଉଁମାନେ ନାଚୁଛନ୍ତି ସବୁ ଗାଁ ଲୋକ ନା ବାହାରୁ ଆସିଛନ୍ତି?
ନା, ଗାଁ ଲୋକ।
ସମସ୍ତେ ଗାଁ ଲୋକ?
ସବୁ ଗାଁ ଲୋକ।
ଖାଲି ଯିଏ ବଜଉଛନ୍ତି ବାହାରୁ ଆସିଛନ୍ତି। ଗାଁ ଲୋକ ସମସ୍ତେ ପ୍ରିପେୟାର ହେଇକି ନାଚି ନୁଚି ଏମାନେ ବାଜିଗଲା, ଆଉ କିଛି ଶୁଭିବନି।
ପିଲା ଆଉ।
ଆଚ୍ଛା, ଏଠି ବି ଅଛନ୍ତି କି? ଏଇଟା ତ ମାନେ ପ୍ରାୟତଃ ଗୌଡ଼ମାନଙ୍କର ହିଁ ଏଇଟା ପର୍ବଟା ନା, ବଢ଼ିଆ ନାଚନ୍ତି ବହୁତ ଜାଗାରେ। ଆମର ବି ଗାଁରେ ଆଗରୁ ଆସନ୍ତି, ବାହାରୁ ଆସନ୍ତି ହେଲା।
ଆଜ୍ଞା।
ବାହାରୁ ଆସିକି ନାଚିବେ, ଏନ୍ଜୟ କରିବେ, ଆମେ ଖାଲି ଦେଖିବୁ, ଆମେ ଦେଖିବୁ, ଆମେ ବି ନାଚୁ। ଏଥର ତ ଯାଇପାରୁନି। ଆଉ ଗୋଟେ
ଗୋଟେ ଜାଗାକୁ ଯାଇପାରିଲେନି ହେଲେ ଆଉ ଗୋଟେ ଜାଗାକୁ।
ଆଉ ଗୋଟେ ଜାଗା ଦେଖିଦେଲେ ଆଉ। ଓକେ, ଏବେ ଚାଲ ଯିବା ମାଉସୀ ଘରୁ, ପୁଣି ସାଙ୍ଗେ ସାଙ୍ଗେ ପାର ହେଇଯିବା ଘରକୁ। ଲେଟ୍ ହେଇଗଲାଣି, 9:30 ପାର ହେଇଗଲାଣି। ପୁଣି ଯାଇକି ପହଞ୍ଚିବାର ଅଛି ଘରେ, ଖାଇ ପିଇକି ଶୋଇଲେ ପୁଣି କାଲି ଆସିବି। ଓକେ, ଚାଲ ଯାଉଛି।
ଖାଇଦେଇକି ଯାଇଥାନ୍ତେ ଭଲ ହେଇଥାନ୍ତା।
ଖାଇଦେଇକି ଲେଟ୍ ହେଲାଣି, ଯାଇକି ଘରେ ପହଞ୍ଚି। ଆମର ଭଣଜାଟା, ଏ ଏଇଟା ତାକୁ ଟିକେ ଦେଖେଇଲୁ। ଏ ହିରୋ, ତା ନାଁ କ'ଣ?
ଟିକେ ହାଇ କରିଦିଅ।
ହାଇ କରିଦିଅ।
ହାଇ କରିଦେଲ, ହାଇ କରିଦେଲ।
ହାଇ କରିଦିଅ, ହାଇ କରିଦିଅ।
ହାଇ କରିଦିଅ ଟିକେ।
ନା ତାହେଲେ ତ।
ନାଇଁ, ସେ ଆଜି ଟିକେ କ'ଣ ଇଞ୍ଜେକ୍ସନ୍ ନେଇଯାଇଛି, ବ୍ଲଡ଼ ଫ୍ଲଡ଼ କ'ଣ, ସେଥିଲାଗି ଆଉ ଫ୍ରି ହେଇପାରୁନି ଆଉ।
ସେ କହିସାରିଲାଣି।
ହଉ, ବାଏ। କେବେ ଯିବୁ ପୁଣି?
ଯିବା ଦେଖିବା ଆଉ।